ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ କରୁଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ଏହି ଉତ୍ସବ ଆମର ପ୍ରତିବର୍ଷ ପାଳନ କରାଯାଏ। ମିନିମମ୍ 150 ପିଲା ଅଛନ୍ତି, 150 ପିଲା ଅଛନ୍ତି। ଆଉ ପ୍ରତିବର୍ଷ ଆମେ ଏମିତି ବିଗତ 15 ବର୍ଷ ଧରିକି ଆମେ ପାଳନ କରି ଆସୁଅଛୁ। ଆଉ କ'ଣ ଜନ୍ମାଷ୍ଟମୀ ଉତ୍ସବ ହୁଏ, ରାମନବମୀ ହୁଏ, ଆଉ ଆମର ଗୁରୁ ପୂର୍ଣ୍ଣିମା, ଏଇସବୁ ଉତ୍ସବ ପ୍ରତିବର୍ଷର 12 ମାସର 13 ପର୍ବ ଆମର ଯେମିତି ଜଗନ୍ନାଥ ସଂସ୍କୃତିରେ ହେଇଛି, ସେଇଭଳିଆ ଆମର ପର୍ବ ସବୁ ପାଳନ କରାଯାଏ।
ଆଜ୍ଞା, ମୁଁ ଜଣେ ଗାର୍ଡ଼ିଆନସିପ୍, ମୋର ଝିଅଟି ସ୍କୁଲରେ ପାଠ ପଢ଼ୁଛି। ଆଜି ଏହି ପବିତ୍ର ଦିନରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଗୁରୁଜୀ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍ଙ୍କୁ, ତାପରେ ଅନ୍ୟମାନେ ଗୁରୁମା ଗୁରୁଜୀମାନଙ୍କୁ। ଏଇଭଳି ଆମର ସାହିତ୍ୟ ପ୍ରେମୀ ଆଉ ଆମର ଏ ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ଇଏ ଗୋଟିଏ ମେସେଜ ପହଞ୍ଚୁଛି ଜନସାଧାରଣଙ୍କ ଉପରେ। ଆଉ ପିଲାମାନେ ସବୁ ବିଭିନ୍ନ ବେଶରେ ସଜ ହୋଇଛନ୍ତି। ଧନ୍ୟବାଦ ଦେବି। ଏଇଭଳି ଅନୁଷ୍ଠାନ ଦୀର୍ଘାୟୁ ହେଉ, ସବୁଦିନ ପାଇଁ ବଞ୍ଚିଥାଉ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଆନନ୍ଦରେ ପାଳନ ହେଉଛି। ଆଉ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ କରି ସେ ଆମର ଜନସାଧାରଣଙ୍କୁ ସାଧାରଣମାନଙ୍କୁ ଗୋଟିଏ ଭଲ ଉପଦେଶ ଦେଉଛନ୍ତି।
ପ୍ରକାଶ ଚନ୍ଦ୍ର ଲେଙ୍କା, ଅରଡ଼ ଗ୍ରାମରୁ କହୁଛି। ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। ଏ ଯେଉଁ ପବିତ୍ର ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ଏଇ ଦିନ ଆବିର୍ଭାବ ହେଇଥିଲେ ଧରା ପୃଷ୍ଠରେ। ଭଗବାନ କୃଷ୍ଣ ଆସିଥିଲେ ସମସ୍ତ ବିଶ୍ୱକୁ ମଙ୍ଗଳମୟ କରିବା ପାଇଁକି। ଏଇ ପବିତ୍ର ସ୍କୁଲରେ ବହୁତ ବିଭିନ୍ନ ପ୍ରକାର, ଏଇ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରାଯାଉଛି। ଆଉ ଏଠି ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ। ପିଲା ବହୁତ କଷ୍ଟରେ ଏଠି ବହୁତ ଦିନ ହେବ ଏଠି କରୁଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ବି ମିଳନ୍ତା ସହାୟତା, ତାହେଲେ ପିଲା ଏଠି ଉପକୃତ ହେଇପାରନ୍ତେ ଅନେକ।
ମୁଁ ଏଠି ମୋର ମେଡ଼ିସିନ ଷ୍ଟୋରଟେ ଅଛି। ମୋ ନାଁ ଜୟରାମ ସାହୁ। ଆଉ ଏଠି ପ୍ରଶାନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ଗୋଟେ ମା ସରସ୍ୱତୀ ଶିଶୁ ମନ୍ଦିର ଖୋଲାଯାଇଛି ଆମର ଏଇ ଶଙ୍କତ୍ରାସରେ। ପ୍ରତିବର୍ଷ ଏଠି ସେ ସ୍କୁଲ ପିଲାମାନଙ୍କୁ ନେଇକି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାହେଉଛି। ଆଉ ବହୁତ ସ୍କୁଲରେ ବି ବହୁତ ଭଲରେ ଚାଲିଛି। ସାର୍ଙ୍କର ବହୁତ ଅବଦାନ ଏଠିରେ ଅଛି। ଆଉ ଯାହା ବି କିଛି ଏଠି ସ୍କୁଲରେ ପାଠ ପଢ଼ାପଢ଼ି ଭଲ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଭଲ ଭାବରେ ଚାଲିଛି।
ଆପଣମାନଙ୍କ ସହଯୋଗ କ'ଣ ରହୁଛି?
ସ୍କୁଲ କେମିତି ଡେଭଲପ୍ କରୁ, ଆଉ କେମିତି ପିଲା ଏଠି ବଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ, ସାର୍ମାନଙ୍କର ଯେଉଁ ନିଷ୍ଠା ରହିଛି ସେମିତି ରହିଥାଉ ଏମିତି, ଏଇସବୁ ଆମର କାମନା ରହୁଛି। ଆଉ
ଏ ଛୋଟ ଛୁଆଙ୍କ ଭିତରେ ବହୁତ ଉତ୍କଣ୍ଠା ଆମେ ଦେଖୁଛୁ। ମୋ ପାଖରେ ଯେଉଁ ଠିଆ ହେଇଛନ୍ତି ପ୍ରଶାନ୍ତ ସାର୍, ଏ ସ୍କୁଲ ତିଆରି କରିବାରେ, ଏଠି ଥିଲା ସ୍କୁଲ, ଏଠି ନେଇ ସେଠି କରିବା, ବହୁତ ପିଲାମାନଙ୍କୁ ଗଢ଼ିବା, ଆଙ୍କ ଦ୍ୱାରା ମଧ୍ୟ ବହୁତ ପିଲା ଉପକୃତ ହେଲେଣି। ଏ ପିଲାମାନଙ୍କ ଭିତରେ ଏସବୁ ଉତ୍ସବ ଜାଗ୍ରତ ହେଲେ, ଉତ୍ସବ ମୁଖର ହେଲେ ପିଲାମାନେ ତାଙ୍କ ମନରେ ମଧ୍ୟ ଗୋଟେ ଆସିବ ସ୍ନେହ ଭାବ, ଭଲ ପାଇବା ଆସିବ ପରସ୍ପର ଭିତରେ। ଆମର ସବୁବେଳେ ସାର୍ଙ୍କ ପ୍ରତି ସାହାଯ୍ୟ ସହଯୋଗ ରହିଛି, ସ୍କୁଲ ପ୍ରତି ମଧ୍ୟ ରହିଛି ସାହାଯ୍ୟ ସହଯୋଗ।
ରହିବ।
ପିଲାମାନେ ଆଜି ଯିଏ ମାନେ ତୃଣମୂଳରୁ ପିଲାମାନଙ୍କୁ ଗଢ଼ିବାଟା ସାର୍ ଶିଖେଇଛନ୍ତି। ଆଙ୍କ ସହିତ ମଧ୍ୟ ଅନ୍ୟମାନେ ଆସିଷ୍ଟାଣ୍ଟ ଯିଏ ଅଛନ୍ତି ବହୁତ କୋଅପରେଟ୍ କରୁଛନ୍ତି। ଯାହା ହଉ, ପିଲାମାନେ ଆସୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଛୋଟ ପିଲାମାନଙ୍କୁ ଗୋଟେ ଭଙ୍ଗା ଗୋଡ଼କୁ ସଜାଡ଼ିବା ଯିଏ ସ୍କୁଲ ଶିକ୍ଷକ ହେଇଛି ସେ ଜାଣିଛି।
ମୁଁ ଏଇ ସୁମଣ୍ଡି ଗ୍ରାମର, ଆଉ ଏଇଟା ମୋର ହେଉଛି ମେଡ଼ିସିନ ଦୋକାନ।
କ'ଣ କହିବେ?
ହଁ, ଇଏ ଜନ୍ମାଷ୍ଟମୀ ପାଳନ ଏଇଟା ହେଉଛି ଆମର ଓଡ଼ିଆ ଜାତିର ଇଏ ଗୋଟେ ପାରମ୍ପରିକ ପ୍ରଥା। ଇଏ ପ୍ରତ୍ୟେକ ବର୍ଷ ହେଉଛି, ମୁଁ ଦେଖୁଛି। ଆଉ ଇଏ ହେବାଟା ବି ଜରୁରୀ, କାହିଁକିନା ପିଲାମାନେ ଏ ଛୋଟ ସମୟରୁ କିଛି ଶିଖିବା ଉଚିତ। ଏଇ ଶିକ୍ଷା ତାଙ୍କର ଭବିଷ୍ୟତରେ ବହୁତ କାମରେ ଆସିବ। ଆଉ ଇଏ ପାରମ୍ପରିକ ରୀତିନୀତି ଗୁଡ଼ାକ ନିହାତି ବଜାୟ ରଖିବା ଦରକାର। ଇଏ ଯେଉଁ ସାର୍ଙ୍କର ଯେଉଁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟାଟା ପୁରା ଏକଦମ ହୃଦୟସ୍ପର୍ଶୀ। ଏଇଟା ହେବା ଦରକାର ଆଉ ହେଉ ମଧ୍ୟ। ଆଉ କ'ଣ କହୁଛନ୍ତି କୁହନ୍ତୁ?